ସଂକୀର୍ତ୍ତନ ମଣ୍ଡଳୀ ସାର୍।
ସଂକୀର୍ତ୍ତନ ମଣ୍ଡଳୀ?
ହଁ।
କାଇଁ ସଂକୀର୍ତ୍ତନ ମଣ୍ଡଳୀ କାଇଁ ତମର? ହୁଳହୁଳି ଆଉ ଖୋଳତାଳ ମୃଦଙ୍ଗ କୀର୍ତ୍ତନ ମାଧ୍ୟମରେ
ପୁରୀ ଜଗନ୍ନାଥଙ୍କର ଅର୍ପଣ ରଥ ପ୍ରତି ଗାଁ ଗାଁ ବୁଲୁଛି। ସବୁ ଭକ୍ତ ମଣ୍ଡଳୀ।
ଶ୍ରୀ ଜଗନ୍ନାଥ ଉଦ୍ଦେଶ୍ୟରେ ପୂଜା ପାର୍ବଣ କରୁଛନ୍ତି। ବର୍ତ୍ତମାନ ଦୀପ ଧୂପ ନୈବେଦ୍ୟ ସବୁ ସମର୍ପଣ କରୁଛନ୍ତି ଏବଂ ଗୁଆ ଚାଉଳ ସମର୍ପଣ କରୁଛୁ। ହୁଳହୁଳି ନାଦରେ ପୁରା ପ୍ରକମ୍ପିତ ଗ୍ରାମବାସୀ।
ଆମର ସାର୍ ସଂକୀର୍ତ୍ତନ ମଣ୍ଡଳୀ ସାର୍।
ସଂକୀର୍ତ୍ତନ ମଣ୍ଡଳୀ?
ହଁ।
କାଇଁ ସଂକୀର୍ତ୍ତନ ମଣ୍ଡଳୀ କାଇଁ ତମର?
ସବୁ ତ ଅଛନ୍ତି।
ଆଣ ସଂକୀର୍ତ୍ତନ ମଣ୍ଡଳୀ ଆଣ, ଟିକେ ବଜାଇବେ। ବର୍ତ୍ତମାନ ତୁନପାର ଗ୍ରାମ ପଞ୍ଚାୟତର ପିଓ ସାର୍ଙ୍କୁ ଏ ଅର୍ପଣ ରଥ ବିଷୟରେ ଟିକେ ଆପଣ କହିବେ।
ଆମର ଆଜି ତୁନପାର ଗ୍ରାମ ପଞ୍ଚାୟତ ତରଫରୁ ଆମର ପୁରୀ ଜଗନ୍ନାଥଙ୍କର ଅର୍ପଣ ରଥ ପ୍ରତି ଗାଁ ଗାଁ ବୁଲୁଛି। ସବୁ ଭକ୍ତ ମଣ୍ଡଳୀ ଗାଁର ସବୁ ଆଦର୍ଶରେ, ଉତ୍ସବରେ ଆଉ ଭକ୍ତିରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ମୁଠାଏ ଚାଉଳ ଗୋଟାଏ ଗୁଆ ଦେଇକିରି ପୁରୀ ଅନ୍ନ ପଠାଉଛନ୍ତି।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ପିଓ ସାର୍ ସବୁ ବକ୍ତବ୍ୟ ଦେଉଥିଲେ ପୁରୀ ଅର୍ପଣ ରଥ ବିଷୟରେ।
ମାଳିଗ୍ରାମ। ମାଳିଗ୍ରାମରେ ଶ୍ରୀ ଜଗନ୍ନାଥର ଅର୍ପଣ ରଥରେ ମା ଭଉଣୀମାନେ ହୁଳହୁଳି ନାଦରେ ହୁଳହୁଳି ଦେଇ ଅର୍ପଣ ରଥକୁ କରି ଧୂପଦୀପ ନୈବେଦ୍ୟ ସମର୍ପଣ ଦେଇଛନ୍ତି। ଜୟ ଜଗନ୍ନାଥ।
ବର୍ତ୍ତମାନ ଖୋଳତାଳରେ ହୁଳହୁଳି ଆଉ ଖୋଳତାଳ ମୃଦଙ୍ଗ କୀର୍ତ୍ତନ ମାଧ୍ୟମରେ ପୁରା ଝିରିଝିରା ଗ୍ରାମ ପଞ୍ଚାୟତ ଗ୍ରାମ ଆନନ୍ଦ ଉଲ୍ଲାସରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ସମର୍ପଣ କରୁଛନ୍ତି। ଦେଖନ୍ତୁ। ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଏଣୁ ସେମାନେ ଅଛନ୍ତି ପଛରେ।
ଉତ୍ସାହ ଉଦ୍ଦୀପନାର ସହିତ ଆମମାନଙ୍କୁ ସ୍ୱାଗତ ଜଣାଇ ବର୍ତ୍ତମାନ ବିଦାୟ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲୁ କୋରାପୁଟ ଭାଇମାନେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ତେଣୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲେ।